ଜଗନ୍ନାଥ ବନ୍ଧୁମାନେ, ପଞ୍ଚୁକରେ ଆଜି ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ। ବନ୍ଧୁମାନେ, ଯେଉଁ ନୟାଗଡ଼ ପ୍ରସିଦ୍ଧ ମା ଦକ୍ଷିଣ କାଳୀଠି ଆଜି ବୋଇତ ବନ୍ଦାଣ ମହୋତ୍ସବ ହେଉଛି। ଆମର ମୁଖ୍ୟ ଅତିଥି ଭାବେ ଏଲିନା ଆଉ ଆକାଶ, ଯେଉଁ ଓଡ଼ିଆ ସିନେମାର ହିରୋ ହିରୋଇନ୍ ଆସୁଛନ୍ତି। ତ ପଞ୍ଚୁକରେ ପହଡ଼ ପଡ଼ିଗଲାଣି ଅଲରେଡ଼ି, ଆଉ ଖୋଲିବନି। ତାପରେ କେତେ ଘଣ୍ଟ ଦେଖନ୍ତୁ। ତ ପହଡ଼ ସବୁ ବନ୍ଦ ଆଉ ନାଇଁ, ଖୋଲା ଅଛି ତ ଏଇଠି। ଏଇଟା ହେଉଛି ଆମର ବୋଇତ, ଏଥିରେ ସବୁ ଯିବେ। ବୋଇତ ଭସାଣ ହେଲାଣି। ସନ୍ଧ୍ୟାବେଳେ ହଉଥିବ ନା? ସନ୍ଧ୍ୟାବେଳେ, ସକାଳେ ଆସିଲେ କଣ ବୋଇତ ଦେଖିବେ।
ଓଡ଼ିଶା, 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 କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ତା ଭାଷା। ଓଡ଼ିଶା, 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 ଓଡ଼ିଶା। ବହୁତ ବହୁତ ଧନ୍ୟବାଦ, thank you.
ପ୍ରଥମେ ମଞ୍ଚରେ ଥିବା ସବୁ ଗୁରୁଜନମାନଙ୍କୁ, ଅତିଥିମାନଙ୍କୁ ମୋର ପ୍ରଣାମ। ଧନ୍ୟବାଦ ଜଣାଇବାକୁ ଚାହିଁବି ଅରୁଣ ସାର୍ଙ୍କୁ। ଏଇଟା ମୋର ଦ୍ୱିତୀୟ ଥର। ଯଦି ଆପଣମାନେ ଜାଣିଥିବେ, ଆଗରୁ ବି ଥରେ ମୁଁ ଏଠି ଆସିଥିଲି, ମନେ ଅଛି? ଆଉ ମୁଁ ଯେତେବେଳେ ଆସିଲି, ମୁଁ ହିଁ କହିଲି ଯେ ଆଜି କାହିଁକି ଏତେ କମ୍, କାହିଁକି ମାନେ ଏମିତି ଲାଗୁଛି ଯେମିତିକି ଯୋଉ ସମୁଦ୍ର ଦେଖାଯାଏ, ଯୋଉ ଜନଗହଳି ଦେଖାଯାଏ, କାହିଁକି କମ୍ ଲାଗୁଛି ମୋତେ ଟିକେ, ମୋର ଟିକେ ମନ ଦୁଃଖ ହେଇଗଲା। କିନ୍ତୁ ତାପରେ ଜାଣିଲି କ'ଣ ପାଇଁ ଆଜି ଏଇ ମାନେ ଏତେ କମ୍ ହେଇଯାଇଛନ୍ତି। କିନ୍ତୁ ଜାଣି ତ ନଥିଲି ମୋ ପାଇଁ ଜଣେ ଏତେ ପାଗଳ ସାଜିଛି। ମଲା ଯାଏ ତା ହାତ ଛାଡ଼ିବିନି, ଆଜି ମୁଁ କଥା ଦଉଛି। ଦୁନିଆର ଯେତେ ବାଧା ବନ୍ଧନ ଆଜି ମୁଁ ଭାଙ୍ଗି ଦଉଛି। ତାପରେ
ଯେବେଠାରୁ ଜାନୁ ତତେ ଲାଲା କଲା କଲି, God promise ତୋ ପାଇଁ ପଗଳା ହେଲି। ହଁ, ଯେବେଠାରୁ ଜାନୁ ତତେ ଲାଲା କଲା ମଲ୍ଲିକା, ମଲ୍ଲିକା, ଚାଲ ଯିବା ଚିଲିକା।
ଏଥିରେ ଆମର ଅରୁଣ ଭାଇ ଆଉ ହିରୋଇନ୍ ଏଲିନା ଆଉ ହିରୋ ଅଛନ୍ତି ଆକାଶ ଦାସ। ତ ବନ୍ଧୁମାନେ, ଭିଡ଼ିଓଟା କେମିତି ଲାଗିଲା ଜଣେଇବେ କମେଣ୍ଟ କରିକି। ତ ନେକ୍ସଟ ଭିଡ଼ିଓ ଦେଖା ହେବ। ଜୟ ଜଗନ୍ନାଥ।